Guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ରୁଟିନ୍, ମର୍ଣ୍ଣିଂ କେୟାର, ଫେସ୍ରେ ମୁଁ କେମିତି କେୟାର କରେ ମର୍ଣ୍ଣିଂରେ। ଆଉ ଶୀତ ଦିନ ତ ଚାଲି ଆସିଲାଣି, ଆଉ ହଠାତ୍ କିନି ଏତେ ଜୋରରେ ଥଣ୍ଡା ପକେଇ ଦେଇଛି, ତ ସମସ୍ତଙ୍କ ଦେହ ଖରାପ, ସମସ୍ତେ ଥଣ୍ଡାରେ ପୀଡ଼ିତ ବର୍ତ୍ତମାନ। ଆଉ ତା ଭିତରୁ ମୁଁ ବି ଗୋଟେ। ମୋତେ ତ ଏତେ ଦେହ ଖରାପ ହେଇଯାଇଥିଲା ମଝିରେ, ମୁଁ ତ 3-4 ଦିନ ହେଲା ଦେଖିବ କିଛି ଭିଡ଼ିଓ ହିଁ ପକେଇ ନଥିଲି। ତ ଛାଡ଼ନ୍ତୁ ସେସବୁ କଥା, ସେସବୁ କଥା ସାଇଡ଼୍ରେ ରଖିବା। ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ମର୍ଣ୍ଣିଂ ରୁଟିନ୍ଟା, ଆପଣ ଚାହିଁଲେ ତାକୁ ରାତିରେ ବି ଆପ୍ଲାଏ କରିପାରିବେ। ତ ସେଥିପାଇଁ ଫାଷ୍ଟ ଫେସ୍ ୱାଶ୍ କରି ଆସିବେ। ମୁଁ ଫାଷ୍ଟ ଫେସ୍ ୱାଶ୍ କରିକି ଆସିସାରିଛି।
ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଉଥିଲି ମୋ ସାଙ୍ଗର ଗୋଟେ ବର୍ଥଡ଼େ ପାର୍ଟିକୁ ଯିବା ପାଇଁ। ନାଇଁ ନାଇଁ ନାଇଁ, ବର୍ଥଡ଼େ ପାର୍ଟିଟା ଇଭିନିଂରେ ଅଛି, ବଟ୍ ମୋତେ ଘରୁ ସକାଳୁ ହିଁ ବାହାରିକି ଯିବାର ଥିଲା। ତ ମୁଁ ଭାବିଲି, ଯଦି ସକାଳୁ ସକାଳୁ ମୁଁ ରେଡ଼ି ହେଉଛି, ଆପଣମାନଙ୍କ ସହିତ ମୋ ମର୍ଣ୍ଣିଂ ରୁଟିନ୍ଟା ବି ସେୟାର କରିଦେବି। ସମସ୍ତଙ୍କର ଫେସ୍ କେୟାରର ରୁଟିନ୍ ବହୁତ ଅଲଗା ଥାଏ, ସେଥିପାଇଁ ମୁଁ କହିବିନି ଯେ ମୁଁ ଯେଉଁ ୱେରେ କହୁଛି ଆପଣ ସେଇଆ ହିଁ କରିବେ। ଆପଣଙ୍କୁ ଯଦି ବେଟର୍ ଲାଗୁଛି ଆପଣ କରିବେ, ଆପଣଙ୍କୁ ଯଦି ବେଟର୍ ନ ଲାଗୁଛି ଆପଣ ସ୍କିପ୍ କରିଦେବେ। କିଛି ଦିନ ପୂର୍ବରୁ ମୁଁ ବି ଫେସ୍ କେୟାର କରୁନଥିଲି, ଆଉ ଯିଏ ବି ମୋତେ କହୁଥିଲା କରିବା ପାଇଁ, ମୁଁ କହୁଥିଲି, ଆରେ ଫେସ୍ କେୟାର କଲେ କ'ଣ ହେବ, ସେସବୁ ସବୁ ଫାଲତୁ କଥା। ବଟ୍ ଯେବେ ଷ୍ଟାର୍ଟ କଲି ଆଉ ଏତେ ଭଲ ରେଜଲ୍ଟ ମୋତେ ମିଳିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଫେସ୍ କେୟାର ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଫେସ୍ ହାଇଡ୍ରେଟ୍ ରହୁଛି, ଫେସ୍ କ୍ଲିନ୍ ରହୁଛି। ଆଉ ଜାଣିଛନ୍ତି, ଫେସ୍ ଆପଣ ଥରେ କେୟାର କରିବା ଆରମ୍ଭ କଲା ପରେ ଆପଣଙ୍କୁ ମେକଅପ୍ ବହୁତ କମ୍ ଦରକାର ପଡ଼ିବ। ବିନା ମେକଅପ୍ରେ ବି ଆପଣଙ୍କ ଫେସ୍ ବହୁତ ଗ୍ଲୋ କରିବ। ଯେହେତୁ ଏବେ ଶୀତ ଦିନ ଆସିଲାଣି, ଏବେ ଆମ ସ୍କିନ୍କୁ ଟିକେ ଏକ୍ସଟ୍ରା ମଇଶ୍ଚରାଇଜର୍ ଦରକାର ଆଉ ଟିକେ ଏକ୍ସଟ୍ରା କେୟାର ଦରକାର। ଏତିକି କଲେ ଆପଣଙ୍କ ସ୍କିନ୍ ବି ବହୁତ ମାତ୍ରାରେ ଗ୍ଲୋ କରିବ।
ଏବେ ମୁଁ ଫାଷ୍ଟ ଆପ୍ଲାଏ କରିବି ଟୋନର୍। ଆପଣଙ୍କ ପାଖରେ ଯେଉଁ ବି ଟୋନର୍ ଅଛି, ଆପଣ ସେଇ ଟୋନର୍ ଆପ୍ଲାଏ କରିନେବେ ଫେସ୍ରେ। ଆଉ ଟୋନର୍ କେବେ ବି କଟନ୍ରେ ୟୁଜ୍ କରିବେନି। କଟନ୍ରେ ୟୁଜ୍ କଲେ ଅଧା ଟୋନର୍ ତ ଆପଣଙ୍କର କଟନ୍ ଲାଗିଯିବ, ବହୁତ ୱେଷ୍ଟ ହେଇଯିବ। ସେଥିପାଇଁ ହାତରେ ହିଁ ଆପ୍ଲାଏ କରିବେ। ଟୋନର୍କୁ ଭଲ ଭାବରେ ଆପ୍ଲାଏ କରିନେବେ ଫେସ୍ରେ ଫାଷ୍ଟ। ଏବେ ମୁଁ ଫେସ୍ରେ ଟୋନର୍ ଆପ୍ଲାଏ କରିନେଇଛି। ଏବେ ଆମେ ଆପ୍ଲାଏ କରିବା ସିରମ୍। ଯଦି ଆପଣଙ୍କ ପାଖରେ ସିରମ୍ ଅଛି ତ ଆପଣ ଲଗେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସିରମ୍ ନାହିଁ ତ ଆପଣ ସିରମ୍ ନ ଲଗେଇଲେ ବି ଚଳିବ। କିନ୍ତୁ ମୋ ପାଖରେ ବି ନାହିଁ, କିନ୍ତୁ ମୁଁ ତାକୁ ଟୁକ୍ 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 କରି ଲଗାଉଛି। ସରିଯାଇଛି, ଆଉ ନୂଆ ମଗେଇଛି, ସେଟା ଏପର୍ଯ୍ୟନ୍ତ ଆସିନି। ସିରମ୍ ଆପଣ ଆପ୍ଲାଏ କରିସାରିଲା ପରେ ବର୍ତ୍ତମାନ ଲଗେଇବା ମଇଶ୍ଚରାଇଜର୍। ଆପଣଙ୍କର ଯେଉଁ ବି କମ୍ପାନୀର ଆପଣ ଲଗାଉଛନ୍ତି, ଆପଣଙ୍କୁ ଫେସ୍କୁ ଯଦି ସୁଟ୍ କଲା ଭଳିଆ, ତ ଆପଣ ସେଇଭଳିଆ ମଇଶ୍ଚରାଇଜର୍ ନେଇଯାଆନ୍ତୁ। ତ ମୁଁ ମଇଶ୍ଚରାଇଜର୍ ନେଇଯାଇଛି। ମୁଁ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଛି। ଶୀତଦିନ ମର୍ଣ୍ଣିଂରେ ସମସ୍ତଙ୍କ ମୁହଁ ଟିକେ ଫ୍ଲପି ଫ୍ଲପି ଦେଖାଯାଏ, ଫୁଲିଯାଏ ସମସ୍ତଙ୍କ ମୁହଁ। ତ ଆପଣ ଚାହିଁଲେ ଏଇ ଏକ୍ସରସାଇଜ୍ ବି କରିପାରିବେ, ଫେସ୍ ଏକ୍ସରସାଇଜ୍, ଫେସ୍ର ଫ୍ୟାଟ୍ ଯେତିକି ଅଛି ତାକୁ ରିମୁଭ୍ କରିବା ପାଇଁ। ନର୍ମାଲ୍ ମୁଁ ଆପଣମାନଙ୍କୁ ଟିକେ ସେୟାର କରିନେଉଛି। ନର୍ମାଲ୍ ମୋ ଫେସ୍ଟା ଏମିତି, ମୁଁ ଆପଣଙ୍କୁ ୱାନ୍ ସାଇଡ଼୍ ଏକ୍ସରସାଇଜ୍ କରି ଦେଖାଉଛି। ଯେଉଁମାନେ ଭାବନ୍ତି କି ଫେସ୍ ଏକ୍ସରସାଇଜ୍ କିଛି କାମ ଦିଏନି, ମୁଁ ଆପଣଙ୍କୁ କରି ଦେଖାଉଛି। ଫାଷ୍ଟ ଏଇଟା ଦେଖନ୍ତୁ, ଟୋଟାଲ୍ ମୋ ଫେସ୍ ଏମିତି ଫାଷ୍ଟ।
ଫେସ୍।
ଫ୍ୟାଟ୍କୁ ରିମୁଭ୍ କରିବା ପାଇଁ ଆଜିକାଲି ତ ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟ ଆଭେଲେବୁଲ୍ ହେଇଗଲାଣି, ବହୁତ ସାରା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବି ଆଭେଲେବୁଲ୍ ହେଇଗଲାଣି। ଆପଣ ଚାହିଁଲେ ତାକୁ ବି ୟୁଜ୍ କରିକି ଆପଣଙ୍କ ଫେସ୍ରେ ଯେଉଁ ଫ୍ୟାଟ୍ ଅଛି ରିମୁଭ୍ କରିପାରିବେ। ବଟ୍ ଯଦି ଆପଣଙ୍କ ମୁହଁ ଥଣ୍ଡା ପାଇଁ ଫୁଲି ଯାଇଛି, ଆପଣ ନର୍ମାଲ୍ ଯେତେବେଳେ ସକାଳେ କିଛି କ୍ରିମ୍ ଆପ୍ଲାଏ କରୁଛନ୍ତି କି ମର୍ଣ୍ଣିଂ କେୟାର ଯଦି ଆପଣ କରୁଛନ୍ତି, ଆପଣ ଚାହିଁଲେ ଏଇ ୟୋଗା କରିକି ଆପଣଙ୍କର ଫେସ୍କୁ ସେପ୍ରେ ଆଣିପାରିବେ। ମାତ୍ର 10 ମିନିଟ୍ ଲାଗିବ, ବେଶୀ ସମୟ ବି ଆପଣଙ୍କୁ ଲାଗିବନି ଆଉ ଆପଣଙ୍କ ଫେସ୍ ବି ନର୍ମାଲି ଗୋଟେ ସେପ୍ରେ ପଳେଇ ଆସିବ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ନର୍ମାଲ୍ we କହିଲି, ଯେଉଁଦ୍ୱାରା କି ଆପଣଙ୍କ ଫେସ୍ ଆପଣ ସକାଳୁ ସକାଳୁ ଗୋଟେ ସେପ୍ରେ ଆଣିପାରିବେ। ମୁଁ ଆପଣମାନଙ୍କୁ ନର୍ମାଲି ଦୁଇ ତିନିଟା ଏକ୍ସରସାଇଜ୍ କରିକି ଦେଖେଇଲି, ଯାହାଦ୍ୱାରା କି ଆପଣ ଆପଣଙ୍କ ଫେସ୍ର ଫ୍ୟାଟ୍କୁ ଲୁଜ୍ କରିପାରିବେ। ଆପଣ ସକାଳୁ ସକାଳୁ ଯେଉଁ ଆପଣଙ୍କ ମୁହଁ ଫୁଲି ଯାଇଛି, ତାକୁ ନର୍ମାଲ୍ ଆପଣଙ୍କ ଫେସ୍ର ସେପ୍ରେ ଆଣିପାରିବେ। ଯଦି ଆପଣଙ୍କ ଫେସ୍ ଫ୍ୟାଟ୍ ଲୁଜ୍ କରିବାର କୌଣସି ଏକ୍ସରସାଇଜ୍ କି ୟୋଗା ଜାଣିବାର ଅଛି, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।
ଏବେ ଆମେ ଫେସ୍ରେ ଆପ୍ଲାଏ କରିନେବା ସନସ୍କ୍ରିନ୍। ସନସ୍କ୍ରିନ୍ ଆପଣ ମେକଅପ୍ ନିଅନ୍ତୁ ନ ନିଅନ୍ତୁ, ମର୍ଣ୍ଣିଂ କେୟାର କରନ୍ତୁ ନ କରନ୍ତୁ, ବଟ୍ ଆପଣଙ୍କୁ ସନସ୍କ୍ରିନ୍ ସବୁବେଳେ ଲଗାଇବାର ଅଛି। ମୁଁ ତ ଆଗରୁ ଲଗାଉନଥିଲି, କିନ୍ତୁ ଏବେ ମୁଁ ପ୍ରାୟତଃ ସବୁବେଳେ ଫେସ୍ରେ ସନସ୍କ୍ରିନ୍ ଆପ୍ଲାଏ କରିକି ହିଁ ରଖୁଛି। ଯଦି ଆପଣ କଣ୍ଟିନ୍ୟୁ ବି କେବଳ ସନସ୍କ୍ରିନ୍ ଫେସ୍ରେ ଆପ୍ଲାଏ କରିକି ରଖିବେ, ଆପଣଙ୍କର ସ୍କିନ୍ ଗୋଟେ ସେଡ଼୍ ଉପରେ ହିଁ ଦେଖାଯିବ। ଆପଣଙ୍କ ସ୍କିନ୍ ଯେଉଁ ବି କଲର୍ରେ ଥାଉ, ସବୁ ସ୍କିନ୍ କଲର୍ ବେଟର୍ ଲାଗେ, ସବୁ ସ୍କିନ୍ କଲର୍ ସୁନ୍ଦର। କିନ୍ତୁ ଯଦି ଆପଣ କନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ସନସ୍କ୍ରିନ୍ ଲଗେଇକି ରଖିବେ, ଆପଣଙ୍କ ସ୍କିନ୍ ଗୋଟେ ସେଡ଼୍ ବ୍ରାଇଟର୍ ଲାଗିବ। ଫେସ୍ରେ ତ କେୟାର କରିବା ସରିଗଲା। ଦେଖନ୍ତୁ, ସ୍କିନ୍ କେତେ ବି ଗ୍ଲୋ କରିବା ଆରମ୍ଭ କରୁଛି। ଏଇଟା ଆପଣ ଦିନ ସାରା ହିଁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ମର୍ଣ୍ଣିଂରେ ଆପ୍ଲାଏ କରିଦେଲେ ଦିନ ସାରା ଆପଣଙ୍କ ଫେସ୍ରେ ମେକଅପ୍ ହିଁ ଦରକାର ନାହିଁ। ତ ଏବେ ଲିପ୍ ବାମ୍ ଲଗେଇଦେଲେ ଆଜିର ଆମର ସରିଲା। ବହୁତ ସିମ୍ପଲ୍, ବହୁତ ଇଜି, ସମସ୍ତେ ଲଗେଇ ପାରିବେ। ବଟ୍ କଥା ହେଲା, କେଉଁ ପ୍ରଡ଼କ୍ଟ ପରେ କେଉଁ ପ୍ରଡ଼କ୍ଟଟା ଆମେ ଆପ୍ଲାଏ କରିବା, ସେଇଟା ଆମେ ଜାଣିପାରୁନୁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି କହିଦେଲି। ତ ଆପଣଙ୍କ ଫେସ୍ରେ ଆପ୍ଲାଏ କରିନିଅନ୍ତୁ। ସକାଳେ ହିଁ ଲଗେଇଲେ ଆପଣଙ୍କୁ ଦିନସାରା ମେକଅପ୍ର ବି ଜରୁରତ ପଡ଼ିବନି। ଆପଣଙ୍କ ସ୍କିନ୍ ଏମିତି ହିଁ ଗ୍ଲୋ କରିବା ଆରମ୍ଭ କରିବ। ଆପଣ ଯେଉଁ ବି ପ୍ରଡ଼କ୍ଟ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଯେଉଁ ୱେରେ ଲଗାଇବା କଥା ସେମିତି ଲଗାଇଲେ ଆପଣଙ୍କ ଫେସ୍ରେ ସବୁଯାକ ପ୍ରଡ଼କ୍ଟ ସୁଟ୍ କରିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ରହିଲି, ବାଏ ବାଏ।